ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା ମାମଲାରେ ପୋଲିସକୁ ମିଳିଲା ବଡ଼ ସୁରାଗ। ଗତ 6 ତାରିଖ ଘରଠାରୁ 100 ମିଟର ଦୂରରେ ଗୁଳି କରି ହତ୍ୟା କରିବାର କିଛି ସମୟ ପୂର୍ବରୁ ସେହି ରାସ୍ତାରେ ବୁଲୁଥିଲା ଏକ କାର୍। ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି କାର୍ଟି ବିଭିନ୍ନ ରାସ୍ତାରେ ବୁଲୁଥିବାର ଫୁଟେଜ। ଏହି କାର୍ ସେଦିନ ପୀତବାସ ପଣ୍ଡାଙ୍କ ପିଛା କରୁଥିଲା ନା ମୋଟର ସାଇକେଲରେ ଯାଇଥିବା ହତ୍ୟାକାରୀଙ୍କ ପିଛା କରୁଥିଲା? ପୋଲିସ ଏବେ ଗାଡ଼ି ମାଲିକକୁ ଉଠାଇ ନେଇ ଜେରା କରୁଛି। ସେପଟେ ହତ୍ୟା ମାମଲାରେ ସିଆର୍ପିଏଫ୍ ଯବାନଙ୍କ ସହିତ 3 ଜଣ ଅଟକ ଅଛନ୍ତି। ହତ୍ୟାକାରୀଙ୍କୁ ଧରିବା ପାଇଁ ଗଠିତ 6 ଜଣିଆ ପୋଲିସ ଟିମ୍ ପୁରା ଦମରେ ଲାଗିଛନ୍ତି। ପୋଲିସ ଅନେକ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ବେଳେ ଅନେକ ଅପରାଧୀଙ୍କୁ ଟେକି ଆଣି ଜେରା କରୁଛି। ପୋଲିସର ତଦନ୍ତ ଯେତେ ଆଗଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ନୂଆ ନୂଆ କୌଶଳ ଆପଣାଉଛି। ବ୍ରହ୍ମପୁର ସମେତ ଗଞ୍ଜାମରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଏ କାହିଁକି ହତ୍ୟା କଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ହତ୍ୟାର 4 ଦିନ ପରେ ମଧ୍ୟ ଅପରାଧୀଙ୍କ ଟେର୍ ମିଳୁନି, କିନ୍ତୁ ପୋଲିସ ତା ଉଦ୍ୟମ ଜାରି ରଖିଛି। ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ଅନେକ ଅପରାଧୀଙ୍କୁ ଧରି ଆଣି ଜେରା କରାଯାଉଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ଇଏ ଯେଉଁ କାର୍ କଥା କୁହାଯାଉଛି ଯେ ସେ ରାସ୍ତାରେ ଏ କାର୍ଟି ବୁଲୁଥିଲା, ହୁଏତ କିଛି ସନ୍ଦେହଜନକ ଗତିବିଧି ଥାଇପାରେ। କାର୍ ମାଲିକଙ୍କୁ ମଧ୍ୟ ଉଠାଇ ନେଇ ଜେରା କରାଯାଉଛି। କିଭଳି ଭାବରେ ତନାଘନା ଚାଲିଛି ଏ ମାମଲାରେ, ପ୍ରକାଶ?
ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ହାଇ ପ୍ରୋଫାଇଲ ମର୍ଡରର ପର୍ଦ୍ଦାଫାଶ କରିବା ପାଇଁ ଯେଉଁ 6 ଜଣିଆ ପୋଲିସ ଟିମ୍ ଗଠନ କରାଯାଇଛି, ସେମାନେ ଦିନ ରାତିକୁ ଏକ କରିଦେଇଛନ୍ତି। ସେମାନେ ପୁରା ଦମରେ ଲାଗିଛନ୍ତି ସେଇ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବା ପାଇଁ। ତ ଏସବୁ ଭିତରେ ତାଙ୍କର କୁ ସହାୟକ ହେଉଛି କିଛି ସିସିଟିଭି ଫୁଟେଜ ସହାୟକ ହେଉଛି, ଆଉ କିଛି ଲୋକଙ୍କୁ ମଧ୍ୟ ସେମାନେ ଯେଉଁ ବିଭିନ୍ନ ସମୟରେ ଉଠେଇକି ଜେରା କରୁଛନ୍ତି, ସେମାନଙ୍କର ଯାହା ବୟାନ ଆସୁଛି, ସେମାନଙ୍କ ଠାରୁ ଯାହା ତଥ୍ୟ ମିଳୁଛି, ତାକୁ ଆଧାର କରି ପୋଲିସର ଯେଉଁ 6 ଜଣିଆ ଟିମ୍ ସେମାନେ ଏଇ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି। ତ ଏସବୁ ଭିତରେ ଦେଖିବାକୁ ମିଳିଛି ଯେଉଁ ସିସିଟିଭି ଫୁଟେଜ ର ଯେଉଁ ତଥ୍ୟ ଆମେ କହୁଛେ, ସେ ଭିତରେ ଯେମିତିକି ପୂର୍ବରୁ ଜଣାପଡ଼ିଥିଲା 2 ଜଣ ହେଲମେଟ ପିନ୍ଧିକି ଗୋଟିଏ ମୋଟର ସାଇକେଲରେ ଯାଉଥିଲେ, ଗ୍ଲେମର ମୋଟର ସାଇକେଲ ଥିଲା, ତାହା ହିଁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଛି। ସେଇ ଯେଉଁ 2 ଜଣ ସେଇଠି ବସିଥିଲେ, ସେଇ ମୋଟର ସାଇକେଲ ବସିଥିଲେ, ସେମାନେ ହିଁ ଗୁଳି ଫୁଟେଇଥିବେ ବୋଲି ପୁରା ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ଆଉ ଏକ କାର୍ କଥା ଦେଖୁଛେ ଆମେ, ଧଳା କାର୍, ଯିଏକି ସବୁ ରହସ୍ୟର ଗୁମର ଖୋଲିବ ବୋଲି ପୋଲିସ ଆଶା ପ୍ରକାଶ କରିଛି। ସେ କାର୍ ମଧ୍ୟ ସନ୍ଦେହଜନକ ଭାବେ ଏଣେ ତେଣେ ବୁଲୁଥିଲା। ଅର୍ଥାତ୍ ଯେଉଁ ରାସ୍ତା ଦେଇକି ସେ ମୋଟର ସାଇକେଲ ଯାଇଥିଲା, ଯେଉଁ ରାସ୍ତା ଦେଇକି ପୀତବାସ ପଣ୍ଡା ଯାଇଥିଲେ, ସେଇ ରାସ୍ତା ଦେଇକି ମଧ୍ୟ ସେ କାର୍ଟି ଯାଇଥିଲା। ଯେଉଁ ହୋଟେଲ ନିକଟରୁ ପୀତବାସ ପଣ୍ଡା ତାଙ୍କର ଖାଦ୍ୟ ପୁଡ଼ିଆ କିଣିଥିଲେ, ସେଇଠୁ ମଧ୍ୟ ସେଇ କାର୍ଟି ଅଟକିଥିଲା, ସେମାନେ ମଧ୍ୟ ସେଠାରୁ ନେଇଥିଲେ। ସେଇ କାର୍ ଭିତରୁ ସେମାନେ କାହାକୁ ଗୋଟେ ଫୋନ୍ କରିଛନ୍ତି, ଫୋନ୍ କରିବା ଆଉ ଗୁଳି ଫୁଟିବା ତ ପାଖାପାଖି ଯେହେତୁ ହେଉଛି, ତ ଏସବୁକୁ ଆଧାର କରିକି ପୋଲିସ କିଛି ଗୋଟେ ସୁରାକ ମିଳିବ, ସେ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବ ବୋଲି ପୋଲିସ ବେଶ ଆଶାବାନ ଅଛନ୍ତି। ଅନ୍ୟପଟେ ସେ ଗାଡ଼ିର ମାଲିକଙ୍କ କଥା ଯଦି ଆମେ କହିବା, ସିଆରପିଏଫ ଯବାନଙ୍କ କଥା ଯଦି କହିବା, ତାଙ୍କୁ ପୋଲିସ ଉଠେଇ ନେଇକି ମଧ୍ୟ ଜେରା କରୁଛନ୍ତି। ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ 3 ଜଣଙ୍କୁ ଜେରା କରାଯାଉଛି। ଗୋଟିଏ ହେଉଛି ସିଆରପିଏଫ ଯବାନ, ଯାହାର କି ସେ କାର୍ ବୋଲି କୁହାଯାଉଛି, ଧଳା କାର୍ କଥା ଯୋଉ ଆମେ କହୁଛେ। ଅନ୍ୟପଟେ ଆଉ 2 ଜଣ। ତ ପୋଲିସ ଯାହାକୁ ସନ୍ଦେହ କରୁଛି, ପୂର୍ବରୁ ସେମାନଙ୍କୁ ଆଣିକି ପଚରା ଉଚରା କରିଥିଲା, ତାଙ୍କଠାରୁ ଯାହା ତଥ୍ୟ ପାଇଛି ଆଉ ସିସିଟିଭି ଫୁଟେଜରୁ ଯାହା ଚିତ୍ର ସେ ପୋଲିସ ପାଇଛନ୍ତି, ତାକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି। ଆଉ ଆଶା ମଧ୍ୟ କରାଯାଇପାରେ ଯେ ଅତି ଶୀଘ୍ର ଏଇ ରହସ୍ୟର ପର୍ଦ୍ଦାଫାଶ ହେବ ଆଉ ଗୁମର ଖୋଲିବ, ପ୍ରକୃତରେ ହତ୍ୟାକାରୀ କିଏ ଆଉ କାହିଁକି ଏହି ହତ୍ୟାକାଣ୍ଡ ଘଟିଥିଲେ। କାରଣ ହତ୍ୟାକାରୀ ଜଣାପଡୁଛି ଯେ ସୁପାରି କିଲର, ସୁପାରି କିଲରଙ୍କୁ କିଏ ନିୟୋଜିତ କରିଥିଲା ତାର ମଧ୍ୟ ପର୍ଦ୍ଦାଫାଶ ବର୍ତ୍ତମାନ କରୁଛି, ଯାହାଫଳରେ କି ସବୁ କିଛି ଜଣାପଡ଼ିଯିବ। କିନ୍ତୁ ଏଠି ଗୋଟିଏ କାରଣ ବର୍ତ୍ତମାନ ଧୀରେ ଧୀରେ ଜଣାପଡୁଛି ଯେ ଏଇ ଯୋଉ ଆପଣଙ୍କର ବାଲି ଚାଲାଣ କଥା କୁହନ୍ତୁ, ବାଲି ଚାଲାଣ କୁହନ୍ତୁ, ମୋରମ ଚାଲାଣ କଥା କୁହନ୍ତୁ, କିମ୍ବା ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟର ସେଟଲମେଣ୍ଟ କଥା କୁହନ୍ତୁ, ଏସବୁ କାରଣ ହୋଇଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଉଛି। ଆଉ ଏଣୁ ପୋଲିସ ମଧ୍ୟ ସେ ଦିଗରେ ତଦନ୍ତଟାକୁ ଆଗେଇ ନେଇଛି।
ଧନ୍ୟବାଦ ପ୍ରକାଶ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।